କରଞ୍ଜିଆ ବନଖଣ୍ଡରେ ବାରମ୍ବାର ଚୋରାକାଠ ଚାଲାଣ ହେଉଥିବାରୁ ବନ ବିଭାଗ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଚୋରାକାଠ ଚାଲାଣ ବଢ଼ିବାରେ ଲାଗିବା ହେତୁ ଏବେ ଗଛଗୁଡ଼ିକର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଶିମିଳିପାଳ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ତାହାକୁ ଉଚ୍ଚାଧିକାରୀମାନେ କେତେ କାମରେ ଲଗାଉଛନ୍ତି, ତାହା ଏଥିରୁ ଜଣାପଡ଼ୁଛି। ବାରମ୍ବାର ଶିମିଳିପାଳରେ ଘଟି ଚାଲିଛି ହାତୀ ମୃତ୍ୟୁ ତ କେତେବେଳେ ବାଘ ମୃତ୍ୟୁ, ଆଉ କେତେବେଳେ କାଠ ମାଫିଆଙ୍କ ରାଜ। ତେବେ ଦୁଧିଆଣି ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ଆଜି ପ୍ରାୟ 10 ଘଣ୍ଟିକା ସମୟରେ କରଞ୍ଜିଆ ବନଖଣ୍ଡ ଦୁଧିଆଣି ବନାଞ୍ଚଳ ଟଙ୍ଗାବିଲା କଲେଜ ପଛପଟ ଜଙ୍ଗଲ ନିକଟରେ ଥିବା ଏକ ଘରେ 8ଟି ଶାଳ ଗଣ୍ଡିରୁ ପଟା ଚିରା ହୋଇଥିବା କୌଣସି ସୂତ୍ରରୁ ସୂଚନା ପାଇଥିଲେ। ସଙ୍ଗେ ସଙ୍ଗେ କରଞ୍ଜିଆ ବନ ବିଭାଗ ଏସିଏଫ୍, କରଞ୍ଜିଆ ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ଡକେଇ ଅଚାନକ ସେଠାରେ ଯାଇ ଚଢ଼ାଉ କରି 8 ଗୋଟି ଶାଳ ଗଣ୍ଡି ସହିତ 4 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ତେବେ ଏହି ଶାଳ ଗଣ୍ଡି ଯାହାର ଆନୁମାନିକ ମୂଲ୍ୟ 6000ରୁ ଉର୍ଦ୍ଧ୍ୱ ବୋଲି ମୂଲ୍ୟାୟନ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ସମୟ ପ୍ରାୟ 9:30 10ଟା ବେଳେ ଗୋଟେ ଖବର ଆସିଲା ଯେ ଟଙ୍ଗାବିଲା କଲେଜ ପଟୁ ଜଙ୍ଗଲ ପାଖରେ ଗୋଟେ ଘରେ ଏମିତି ମାନେ ଶାଳ ଲଗ ଗୁଡ଼ାକୁ ପଟା ଚିରା ଯାଉଛି। ତାପରେ ମୁଁ ଯାଇକି ଦେଖିଲି ବାହାରୁ ଯେ ପ୍ରକୃତରେ ଗଛ ଗୁଡ଼ାକୁ ସେମାନେ କାଟି ଆଣିକି ଗଦା କରିକିରି ଲଗ ଗୁଡ଼ାକୁ ସେମାନେ ପଟା ଚିରଉଛନ୍ତି। ତେଣୁ ଆମେ ଯେଉଁ ଗୋଟେ ଗାଡ଼ିରେ ଯାଇଥିଲୁ, ଆମର ଟିକେ ଷ୍ଟାଫ୍ ଅଧିକା ପାଇଁ ମୁଁ ରେଞ୍ଜ ଅଫିସର ହିସାବରେ ଖବର କଲି। ଏସ୍ଏଫ୍ ସାର୍ 2 ଜଣ ଆସିଲେ, କରଞ୍ଜିଆ ରେଞ୍ଜ ଅଫିସର ଆସିଲେ, ତାକୁ ଟିକିଏ ପିଲା ହେଇକି ସେମାନେ ମୋର ଆସିଲେ 10-12 ଜଣ। ମୁଁ ଇଆଡ଼ୁ ଆଉ ମୋର ଅଧିକ ଷ୍ଟାଫ୍ ସବୁ ଡ୍ୟୁଟିରେ ଥିଲେ, ସମସ୍ତଙ୍କୁ ଡକେଇକିରି ଆମେ ଚଢ଼ଉ କଲୁ। ଚଢ଼ଉ 22-25 ଜଣ ଲୋକ ଚଢ଼ଉ କଲା ପରେ ଆମେ 8ଟା ଲଗ୍ ପାଇଲୁ, ଯାହାକି ଆନୁମାନିକ ମୂଲ୍ୟ 50-60 ହଜାର ଟଙ୍କା ହେବ। ଏବଂ 4 ଜଣ ପଟାଳି ଆସାମୀ ଯେଉଁମାନେ ପଟା କାଟୁଥିଲେ, ତାଙ୍କୁ ମୁଁ ଆରେଷ୍ଟ କରିଛି। ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ କରାଯିବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।